ନିୟମ ଯେତେ ବି କଠୋର ହେଉନା କାହିଁକି, ଦୁର୍ନୀତିରେ ଲିପ୍ତ ବ୍ୟକ୍ତିଙ୍କ ପାଇଁ ଏହା ଚୋରା ବାଟ ସାଜିଛି। ସରକାରୀ ଅବହେଳା ହେଉ ଅବା କିଛି ଉଚ୍ଚସ୍ତରୀୟ ଅଧିକାରୀଙ୍କ ଛତ୍ରଛାୟା, ଖଣି ମାଫିଆଙ୍କ ପାଇଁ ଖୋରାକ ଯୋଗାଉଛି ଏଭଳି ସଂଯୋଗ ଓ ନିମିଷକ ମଧ୍ୟରେ ଲୋପ ପାଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ପ୍ରଶାସନ ଯେପରି ସବୁ ଦେଖି କିଛି ନ ଦେଖିବାର ଅଭିନୟ କରୁଛି।
ଯାଜପୁର ଜିଲ୍ଲା ତହସିଲ ଅନ୍ତର୍ଗତ ରାହାଡ଼ପୁରରେ 144 ଧାରାକୁ ଅବମାନନା କରି ଖଣି ମାଫିଆ କଳା ପଥର ଚାଲାଣ କରୁଥିବାରୁ ସୂଚନା ମିଳିଛି। ଫଳରେ ସରକାର ରାଜସ୍ୱ ଲୁଟ୍ ହେବା ନେଇ ସ୍ଥାନୀୟ ଜନତା ଚିନ୍ତା ପ୍ରକାଶ କରୁଥିବାର ଉଦାହରଣ ସାମ୍ନାକୁ ଆସିଛି। ଖଣିଜ ସମ୍ପଦର ଭଣ୍ଡାର କୁହାଯାଉଥିବା ଓଡ଼ିଶାରେ ଦିନକୁ ଦିନ ଏହି ସମ୍ପଦର ପରିମାଣରେ ସ୍ୱଳ୍ପତା ଦେଖାଯାଉଛି। ଏହା ପରବର୍ତ୍ତୀ ପରିସ୍ଥିତିରେ ଚିନ୍ତାର ପ୍ରମୁଖ କାରଣ ହେବା ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ସତେ ଯେପରି ଏ ପ୍ରତି କାହାର ଦୃଷ୍ଟି ହିଁ ନାହିଁ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଏପରି ସରକାର ନିୟମର ଖୋଲାଖୋଲି ଅବମାନନା ସାମ୍ନାକୁ ଆସିଛି। ଏପରିକି ପାହାଡ଼ରେ ପ୍ରଶାସନ ଲାଗୁ କରିଥିବା 144 ଧାରାକୁ ପଥର ମାଫିଆମାନେ ଖାତିର ନକରି ପ୍ରତ୍ୟହ କଳାପଥର ଚାଲାଣ କରୁଥିବା ଅଭିଯୋଗ ହେଉଛି। ଫଳରେ ସରକାର ଦୈନିକ ହଜାର ହଜାର ଟଙ୍କା ରାଜସ୍ୱ ହରାଇବା ସହ ପରିବେଶ ପ୍ରଦୂଷଣ ପରିମାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏ ଅଞ୍ଚଳରେ ଚାଷ ଜମି ଉର୍ବରତା ହରାଇବା ସହ ପଡ଼ିଆ ପଡ଼ିବା ଆଶଙ୍କା ସୃଷ୍ଟି ହେବାର ସ୍ଥାନୀୟ ଲୋକେ ଅଭିଯୋଗ କରୁଥିବା ସୂଚନା ମିଳିଛି। ବିନା ଆର୍ ଫର୍ମରେ ଶହ ଶହ ଟ୍ରିପ୍ କଳାପଥର ବାହାର ଜିଲ୍ଲାକୁ ଚାଲାଣ ହେଉଥିବାର ଅଭିଯୋଗ ହେଉଛି। ଦୀର୍ଘଦିନ ଧରି ଡଙ୍କାରୀ, ରାହାଡ଼ପୁର, ବିଛାଖଣ୍ଡି ପାହାଡ଼ରେ ଲିଜ୍ ହୋଇନଥିବା ସ୍ଥଳେ ଅନେକ ଗୁଡ଼ିଏ ସ୍ଥାନକୁ ପଥର ମାଫିଆମାନେ ବିନା ଲିଜ୍ରେ ଜବରଦଖଲ କରି ଲୁଟୁଥିବାର ନଜିର ସରକାରଙ୍କ କାର୍ଯ୍ୟଦକ୍ଷତା ସହ ସ୍ଥାନୀୟ ଅଧିକାରୀଙ୍କ ସ୍ୱଚ୍ଛତା ଉପରେ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାଜପୁର ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।